ସୁଟିଂ ସେଟ୍ରେ ସାପ। ଦର୍ଶକ ବନ୍ଧୁ, ଏଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ସୁଟିଂ ସେଟ୍କୁ କିପରି ଭାବରେ ଧାଉଁଅଛି ସାପଟି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଏଇଟା କେଉଁ ସୁଟିଂ ସେଟ୍ର ଭିଡ଼ିଓଟି ଲିକ୍ ହୋଇଛି ଆଉ କ'ଣ ପାଇଁ ଧାଉଁଛି ସାପଟି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏହା କେଉଁ ସୁଟିଂ ସେଟ୍ର ଭିଡ଼ିଓଟି ଲିକ୍ ହୋଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନଥିଲେ ସୁଦ୍ଧା ଏହି ଭିଡ଼ିଓଟିକୁ ସେୟାର କରିଛନ୍ତି ନିଜେ ଏଲିନା ସାମନ୍ତରାୟ। ଏଲିନା ସାମନ୍ତରାୟ ଗତକାଲି ତାଙ୍କର ସୋସିଆଲ ମିଡ଼ିଆ ପେଜ୍ରେ ସେୟାର କରିଛନ୍ତି ଏହି ଭିଡ଼ିଓଟିକୁ, ତାଙ୍କର ଷ୍ଟୋରିରେ ମଧ୍ୟ ମେନସନ୍ କରିଛନ୍ତି ଏ ଭିଡ଼ିଓଟିକୁ ଆଉ ଲେଖିଛନ୍ତି ଯେ ମୁଁ ଆସିଛି ଟିକେ ମୋ ସାଙ୍ଗମାନଙ୍କୁ ସରପ୍ରାଇଜ୍ କରିବା ପାଇଁ। ମାନେ ସେ ଟିକେ କମେଡ଼ି ହିସାବରେ, ଟିକେ ମଜା କରିବା ପାଇଁ ତାଙ୍କ ସାଙ୍ଗମାନଙ୍କୁ ଏ ଭିଡ଼ିଓଟିକୁ ମେନସନ୍ କରିଛନ୍ତି ଆଉ ସୁଟିଂ ସେଟ୍କୁ ଆସୁଛି ମୁଁ ସାପ ହିସାବରେ ବୋଲି ଲେଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଲିନା ସାମନ୍ତଙ୍କର ଏ ମଜାଟି କିପରି ଲାଗିଲା ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଲେଖି ଜଣାଇବାଟା ବିଲକୁଲ ଭୁଲନ୍ତୁନି। ଆଉ ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁ। ଆଉ ଏ ସାପଟିକୁ ନେଇ ଆପଣମାନଙ୍କର ମତାମତ କ'ଣ, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ।